ଆପଣ ଦେଖୁଛନ୍ତି ଖବର ଫଟାଫଟ୍। କଣ୍ଟାବାଞ୍ଜିର ଆଲିସାନ ଫିଲ୍ମ ହଲ୍ରେ ବିଧାୟକଙ୍କ ପୁଅ ଏବଂ ପୋଲିସ ବଚସା। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେକି ସିଂଙ୍କ ଭିଡିଓ ଭାଇରାଲ। ସେଜି ସିଂଙ୍କୁ ପୋଲିସ ଉଠାଇ ଆଣି ବେଲପଡ଼ା ଥାନାରେ ଅଟକ ରଖିଥିଲା। ପରେ ସେଜି ସିଂଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଆଲିସାନ ଫିଲ୍ମ ହଲ୍ଟି ବେଲପଡ଼ା ଥାନା ଅଧୀନରେ ଥିବାରୁ ଘଟଣା ତଦନ୍ତ କରୁଛି ପୋଲିସ। ଗଣ୍ଡଗୋଳର କାରଣ ଜଣାପଡ଼ିନାହିଁ। ସଡ଼କ ଦୁର୍ଘଟଣାରେ ଜଣେ ମୃତ, 5 ଗୁରୁତର। ସମସ୍ତ ଗୁରୁତର କଟକକୁ ସ୍ଥାନାନ୍ତର। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା କଣ୍ଡରା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ଜୀବନ ଯାଇଛି। ଦେଉଝର ପଞ୍ଚାୟତ ଶିଆଳିଯୋଡ଼ା ଗାଁର ଜ୍ୟୋତିରଞ୍ଜନ ଖିଲାର ଏକ ସ୍କର୍ପିଓ ଗାଡ଼ିରେ ଶାଶୁ, ମା, ସ୍ତ୍ରୀ, ପୁଅ, ଝିଅକୁ ନେଇ ମା ତାରିଣୀଙ୍କ ଦର୍ଶନ ପାଇଁ ଯାଇଥିଲେ। ଦର୍ଶନ ସାରି ଘରକୁ ଫେରିବା ବାଟରେ କଣ୍ଡରା ଛକ ନିକଟରେ ଦୁର୍ଘଟଣା ଘଟିଛି। ବିଲେଇପଦା ପଟୁ ଯାଉଥିବା ଏକ ରୋଲର ସହିତ ଧକ୍କା ହୋଇଥିଲା ସ୍କର୍ପିଓ। ଫଳରେ ଜ୍ୟୋତିଙ୍କ ସ୍ତ୍ରୀ ଅଞ୍ଜଳି ଖିଲାରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଗୁରୁତର ଆହତ 5 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସ୍କୁଟିକୁ ଧକ୍କା ଦେଲା କାର, ମା ପୁଅ ମୃତ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ସମ୍ମୁଖରେ ବିଳମ୍ବିତ ରାତିରେ ଏକ ସ୍କୁଟି ଏବଂ କାର ମଧ୍ୟରେ ଧକ୍କା ହେବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ସଠିକ୍ ପରିଚୟ ମିଳିନଥିବା ବେଳେ ସେମାନେ ବ୍ରହ୍ମପୁର ଆଙ୍କୁଲି ଅଞ୍ଚଳର ମା ପୁଅ ବୋଲି ଜଣାପଡ଼ିଛି। ମା ପୁଅ ନିଜ ସ୍କୁଟିରେ ଏମକେସିଜି ମେଡିକାଲରୁ ବାହାରୁଥିବା ବେଳେ ଫାଟକ ସମ୍ମୁଖରେ ହିଁ ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଉଭୟ ମା ପୁଅ ଗୁରୁତର ହେବା ପରେ ସେମାନଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଥିଲା। କିଛି ସମୟ ପରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ସୁରାକ। ଆଉ ସୁରାକ କ'ଣ ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କାରଣ ଗତ ରାତିରେ ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ କ୍ରାଇମବ୍ରାଞ୍ଚ କରିଛି ଖୋଳତାଡ଼। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇ ଥାନାର ଷ୍ଟୋରେଜ ଟାଙ୍କିକୁ ରାତି ଅଧ ଯାଇ ଖୋଳିଛି କ୍ରାଇମବ୍ରାଞ୍ଚ ଟିମ୍। ସୂଚନା ଅନୁସାରେ ଗୋପାଳ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣକୁ ଥାନାର ଟଏଲେଟ୍ରେ ପକାଇ ନଷ୍ଟ କରିଦେବାକୁ ଉଦ୍ୟମ କରିଥିଲା। ଏନେଇ ଗତକାଲି ଦିନ ତମାମ ପଚରାଉଚରା ପରେ ରାତି 10:30ରେ ହଠାତ୍ କ୍ରାଇମବ୍ରାଞ୍ଚର ଏକ ଟିମ୍ ଥାନାରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲା। କ୍ରାଇମବ୍ରାଞ୍ଚ ଏଡିଜି ଆଇଜିଙ୍କ ସମେତ ଟିମ୍ର ଅନ୍ୟ ସଦସ୍ୟ ଥାନାର ଟାଙ୍କି ଖୋଲି ଉକ୍ତ ତଥ୍ୟକୁ ହାସଲ ପାଇଁ ଉଦ୍ୟମ ଚଳାଇଛି। ତେବେ ରାତି 1:30 ପର୍ଯ୍ୟନ୍ତ ଏଠାରେ ଟିମ୍ କିଛି ଶ୍ରମିକମାନଙ୍କୁ ଲଗାଇ ଖୋଳତାଡ଼ କରିଛି। ଏହି ସମୟରେ ଗୋପାଳଙ୍କୁ ମଧ୍ୟ ଏୟାରପୋର୍ଟ ଥାନାକୁ ଅଣାଯାଇଥିଲା। ଏହାପରେ ଟିମ୍ ଗୋପାଳଙ୍କୁ ନେଇ ସେଠାରୁ ଏକ ଅଜ୍ଞାତ ସ୍ଥାନକୁ ଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ ଘଟଣାରେ ଅଭିଯୁକ୍ତ ଗୋପାଳ ଦାସଙ୍କ ମାନସିକ ସ୍ଥିତିର ଫରେନ୍ସିକ୍ ଟେଷ୍ଟ କରାଯିବ। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଏଥିରେ କୁହାଯାଇଛି ତାଙ୍କର ଦୁଇଟି ଟେଷ୍ଟ କରାଯିବ। ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଏବଂ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ କରାଯିବ। ତେବେ ଏ ଦୁଇଟି ଟେଷ୍ଟ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ କରାଯାଇଥାଏ। ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଦ୍ୱାରା ତଦନ୍ତକାରୀ ସଂସ୍ଥାକୁ ଜଣେ ବ୍ୟକ୍ତିର କପଟି ଉଦ୍ଦେଶ୍ୟ ବିଷୟରେ ଜଣାପଡ଼େ। ସେହିପରି ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ଦ୍ୱାରା ସନ୍ଦିଗ୍ଧ ବ୍ୟକ୍ତିର ମାନସିକ ସ୍ଥିତି ଏବଂ ଭାବାବେଗ ବିଷୟରେ ଜଣାପଡ଼େ। ଗୋପାଳ ଦାସ ସିଧା ସିଧା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ କୁଆଡ଼େ କିଛି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। ଫଳରେ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍ ପ୍ରକୃତ କଥା ଗୋପାଳଙ୍କଠାରୁ ଆଦାୟ କରିପାରୁନାହିଁ। ଗୋପାଳ ଦାସ ନିର୍ବିକାର ବ୍ୟକ୍ତି ଭଳି ଆଚରଣ କରୁଛନ୍ତି ଏବଂ ତାଙ୍କ କଥାରୁ ହତ୍ୟାର ଉଦ୍ଦେଶ୍ୟ ସମ୍ପର୍କରେ ସ୍ପଷ୍ଟ ସଂକେତ ମିଳିପାରୁନଥିବା ସୂଚନା ମିଳିଛି। ସସ୍ପେନ୍ସରେ ହତ୍ୟାକାରୀ ଗୋପାଳଙ୍କ ବଡ଼ ଭାଇ ସତ୍ୟନାରାୟଣ ଦାସ, ଯିଏକି ବ୍ରଜରାଜନଗର ଗାନ୍ଧୀ ଛକରେ କରିଥିଲା ହୋଟେଲ ବ୍ରହ୍ମପୁର। ଏହି ହୋଟେଲରେ ନବଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? କାହିଁକି ଘଟଣା ଘଟିବାର କିଛି ଘଣ୍ଟା ପୂର୍ବରୁ ସତ୍ୟନାରାୟଣ ଏବଂ କର୍ମଚାରୀ ତରବରିଆ ଭାବରେ ହୋଟେଲ ବନ୍ଦ କରି ପଳାଇଥିଲେ? ତେବେ କାହିଁକି ସେ ହଠାତ୍ ହୋଟେଲ ବନ୍ଦ କରି ପଳାଇଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଘର ମାଲିକ କହିଛନ୍ତି, ଅତର୍କିତ ଭାବରେ ସତ୍ୟନାରାୟଣ ତାଙ୍କ ହୋଟେଲକୁ ବନ୍ଦ କରି ସମ୍ବଲପୁର ଯାଉଥିବା କହିଥିଲେ। ଏମିତି କିଛି ହେବ ବୋଲି ପୂର୍ବରୁ ଜାଣିଥିଲେ କି ସତ୍ୟନାରାୟଣ? କାରଣ ଘର ମାଲିକ କହିଛନ୍ତି, ଗୋପାଳ ନିୟମିତ ଭାବରେ ହୋଟେଲକୁ ଆସନ୍ତି। ଘଟଣାର ପୂର୍ବଦିନ ମଧ୍ୟ ସେଠାକୁ ଆସିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିବା ଘଟଣାକୁ ନେଇ ଅବଗତ ଥିଲେ କି ଗୋପାଳଙ୍କର ବଡ଼ ଭାଇ ସତ୍ୟନାରାୟଣ? ଅନେକ ପ୍ରଶ୍ନକୁ ନେଇ ଏବେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ବଡ଼ ଭାଇ ସତ୍ୟନାରାୟଣଙ୍କୁ ଜେରା କରିବା ପରେ ଗୋପାଳଙ୍କ ପତ୍ନୀ ଏବଂ ତାଙ୍କର ପୁତୁରାଙ୍କୁ ମଧ୍ୟ ଜେରା କରିଛି।
ବ୍ରହ୍ମପୁର ସ୍ଥିତ ଶିଳ୍ପାଞ୍ଚଳରେ ଥିବା ନିଜସ୍ୱ ବାସଭବନକୁ ଗୋପାଳଙ୍କ ସ୍ତ୍ରୀ ଏବଂ ପୁତୁରାଙ୍କୁ ଡକାଇ ପଚରାଉଚରା କରିଛି। ବିଶେଷ କରି ଗୋପାଳଙ୍କ ଚାକିରି ସମୟର ବିଭିନ୍ନ ତଥ୍ୟ, ମେଣ୍ଟାଲ ସ୍ୱାସ୍ଥ୍ୟ ଉପରେ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିବା କୁହାଯାଉଛି। ମାଲବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। କଣ୍ଡୁଲିରୁ ବିଶାଖାପାଟଣା ଯାଉଥିବା ବେଳେ ଆରୁକୁ ଏବଂ କୋତୱାସା ମଧ୍ୟରେ ଆନ୍ଧ୍ରପ୍ରଦେଶ ଶିବଲିଙ୍ଗପୁରମଠାରେ 11ଟା ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଫଳରେ ଏହି ରୁଟ୍ ଦେଇ ଟ୍ରେନ୍ ଚଳାଚଳ ପ୍ରଭାବିତ ହେଉଛି। ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ବେକରେ ଷ୍ଟେଥୋସ୍କୋପ୍ ପକାଇ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ୱାର୍ଡରେ ବୁଲି ବୁଲି ରୋଗୀ ଦେଖୁଥିଲେ। ଆଉ ଧରାପଡ଼ି ଉତ୍ତମ ମଧ୍ୟମ ଖାଇ ପୋଲିସର ଜିମା ଦିଆଯାଇଛି। ଗିରଫ ନକଲି ଡାକ୍ତର ହେଉଛନ୍ତି ଯାଜପୁର ଅଞ୍ଚଳର ରାଜୀବ ଲୋଚନ ନାୟକ। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଘଟିଛି ଏହିଭଳି ଏକ ଅଭାବନୀୟ ଘଟଣା। ମଙ୍ଗଳବାର ଏହି ନକଲି ଡାକ୍ତର ଜଣକ ଡାକ୍ତରଖାନାର ଗୁରୁତ୍ୱପୂର୍ଣ୍ଣ ବିଭାଗ ସ୍ତ୍ରୀ ଏବଂ ପ୍ରସୂତି ୱାର୍ଡରେ ବୁଲି ରୋଗୀଙ୍କୁ ଦେଖୁଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ ପାତ୍ରଙ୍କ ନଜରକୁ ଆସିଥିଲା। ସିଡିଏମ୍ଓ ଏନେଇ ସମ୍ପୃକ୍ତ ଯୁବକଙ୍କୁ ଅଧିକ ପଚରାଉଚରା ସହିତ ତାଙ୍କର ପରିଚୟ ପତ୍ର ମାଗିଥିଲେ। ତେବେ ଯୁବକ ଜଣକ ତାହା ଦେଇପାରିନଥିଲେ। ଦୀର୍ଘ ଏକ ବର୍ଷ ପରେ ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ବୋହୂ ତପସ୍ୱିନୀ ଦାସ। ବର୍ଷେ ହେଲା ବ୍ରହ୍ମାନଗରରେ ଥିବା ସୁମିତଙ୍କ ଘରେ ରହୁଛନ୍ତି। ଉପର ଘରେ ରହିବା ନେଇ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତପସ୍ୱିନୀ ଗତ କିଛି ମାସ ହେଲା ଓଡ଼ିଶା ପ୍ରଶାସନିକ ସେବା ପାଇଁ ପାଠ ପଢୁଛନ୍ତି। ତେବେ ଗତ 4 ଦିନ ହେବ ତପସ୍ୱିନୀଙ୍କ ଘରେ ତାଙ୍କ ଶ୍ୱଶୁର ଘର ଲୋକେ ବିଦ୍ୟୁତ୍ ସରବରାହ ବନ୍ଦ କରିଥିବା ଅଭିଯୋଗ ହୋଇଛି। ବିଦ୍ୟୁତ୍ ସରବରାହ ବନ୍ଦ ଯୋଗୁଁ ପାଠପଢ଼ା ସହିତ ଅନ୍ୟାନ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ତପସ୍ୱିନୀ କହିଛନ୍ତି। ତପସ୍ୱିନୀ ବାରମ୍ବାର ଶ୍ୱଶୁର ଘର ଲୋକଙ୍କୁ ବିଦ୍ୟୁତ୍ ସରବରାହ ସଂଯୋଗ ନେଇ କହୁଥିଲେ ସୁଦ୍ଧା ତାହା କରୁନାହାନ୍ତି। ଏନେଇ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହିତ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରି ଅଭିଯୋଗ କରିଛନ୍ତି ତପସ୍ୱିନୀ। ସେପଟେ ଅଭିଯୋଗ ପାଇବା ପରେ ବିଦ୍ୟୁତ୍ ସରବରାହ ବନ୍ଦ ନେଇ ସୁମିତଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରାଯିବ। କିଭଳି ଖୁବ୍ ଶୀଘ୍ର ତପସ୍ୱିନୀଙ୍କ ଘରେ ବିଦ୍ୟୁତ୍ ସରବରାହ ସଂଯୋଗ କରାଯିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 10ରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସେ ସିଧାସଳଖ ରାଜଭବନ ଯିବେ ଏବଂ ପରେ ରମାଦେବୀ ବିଶ୍ୱବିଦ୍ୟାଳୟର କନଭୋକେସନରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ କରିବେ। ସେହିପରି 11 ତାରିଖରେ ସକାଳ 9ଟା 15ରେ ଲିଙ୍ଗରାଜ ମନ୍ଦିର ପରିଦର୍ଶନରେ ଯିବେ। ଦିନ 11ଟାରେ କଟକସ୍ଥିତ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଆୟୋଜିତ ଦ୍ୱିତୀୟ ଇଣ୍ଡିଆନ୍ ରାଇସ୍ କଂଗ୍ରେସରେ ରାଷ୍ଟ୍ରପତି ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଭୁବନେଶ୍ୱର ଫେରି 12ଟା 55 ମିନିଟ୍ରେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଅଭିମୁଖେ ଫେରିଯିବେ। ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଦ୍ୱିତୀୟ ଥର ପାଇଁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାତାଙ୍କ ମୁଣ୍ଡରୁ ଆଣ୍ଠୁଯାଏ ଜଟ। ସନ୍ନ୍ୟାସିନୀ ହେବାର 30 ବର୍ଷ ହୋଇଗଲାଣି। ନା 30 ବର୍ଷ ହେବ ମୁଣ୍ଡ ଧୋଇଛନ୍ତି ନା ଘରକୁ ଯାଉଛନ୍ତି। କାମାକ୍ଷା ଦେବୀଙ୍କ ଭଳି ଜିଭ ବାହାର କରି ଅଧିକାଂଶ ସମୟ ଏକଗୋଡ଼ିଆ ଠିଆ ହେଉଛନ୍ତି, ମଝିରେ ମଝିରେ ବସୁଛନ୍ତି। ଖଣ୍ଡଗିରି ମାଘ ମେଳାରେ ଏହି ମାତାଙ୍କ ପାଖକୁ ଆସୁଛନ୍ତି ଅନେକ ଶ୍ରଦ୍ଧାଳୁ, ଦେଉଛନ୍ତି ନେଉଛନ୍ତି ଆଶୀର୍ବାଦ। ମାତା ନିଜର ଜଟ ଧରି ଶ୍ରଦ୍ଧାଳୁଙ୍କ ମୁଣ୍ଡ କାନ୍ଧ ଉପରେ ରଖୁଛନ୍ତି। ଏହି ଜଟ ଶ୍ରଦ୍ଧାଳୁଙ୍କ ମୁଣ୍ଡ କାନ୍ଧରେ ରଖିବା କ୍ଷଣି ଶ୍ରଦ୍ଧାଳୁମାନେ ମାନସିକ ଶାରୀରିକ ଶାନ୍ତି ଅନୁଭବ କରୁଛନ୍ତି। ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଛି। ଟିକେ ଭଲ କରି ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ମାତା ଆସିଛନ୍ତି ପଶ୍ଚିମବଙ୍ଗର ହୁଗୁଳିରୁ, ଯାହାଙ୍କୁ ଦର୍ଶନ ପାଇଁ କିଭଳି ଭାବରେ ପ୍ରତିଦିନ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗୁଛି। ଓଲିଉଡର ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦ ଅସୁସ୍ଥ ହୋଇଛନ୍ତି। ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। କିଛିଦିନ ତଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଚିକିତ୍ସା କରୁଥିବା ଡାକ୍ତର ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀ ନେଇ ଅତ୍ୟାଧୁନିକ ଟ୍ରିଟମେଣ୍ଟ କରିବାକୁ ପରାମର୍ଶ ଦେଇଛନ୍ତି। ପିଣ୍ଟୁ ନନ୍ଦଙ୍କ ଲିଭର ନଷ୍ଟ ହୋଇଥିବା ପିଣ୍ଟୁ ନନ୍ଦ କହିଛନ୍ତି। କ୍ରୋନିକ୍ ହେପାଟାଇଟିସ୍ରେ ପୀଡ଼ିତ ହୋଇ ଲିଭର ନଷ୍ଟ ହୋଇଛି। ଖୁବ୍ ଶୀଘ୍ର ଦିଲ୍ଲୀରେ ଲିଭର ପ୍ରତ୍ୟାରୋପଣ ହେବ। ଏଥିରେ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ବନ୍ଧୁ ଓ ପରିବାରବର୍ଗ ଟଙ୍କା ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ଓଲିଉଡର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ବହୁ ବର୍ଷ ହେବ ଓଡ଼ିଆ ସିନେମା ଜଗତରେ ସକ୍ରିୟ ଅଛନ୍ତି।
ଦର୍ଶକ ପିଣ୍ଟୁ ନନ୍ଦଙ୍କୁ ଖଳନାୟକ, ସହନାୟକ, ପୁଣି କମେଡିଆନ୍ ଚରିତ୍ରରେ ଦେଖିଛନ୍ତି। ପିଣ୍ଟୁ ଶତାଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ସେହିପରି ତାଙ୍କର ଅଭିନୀତ ଆଲବମ୍ ଏ ଗୌରା ତାଙ୍କୁ ପ୍ରାରମ୍ଭିକ ସମୟରେ ସର୍ବାଧିକ ଲୋକପ୍ରିୟ କରିଥିଲା। ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ବେକରେ ଷ୍ଟେଥୋସ୍କୋପ୍ ପକାଇ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ୱାର୍ଡରେ ବୁଲି ବୁଲି ରୋଗୀ ଦେଖୁଥିବା ବେଳେ ନକଲି ଡାକ୍ତର ଜଣକ ଧରାପଡ଼ିଛନ୍ତି। ଲୋକଙ୍କଠାରୁ ଉତ୍ତମ ମାଧ୍ୟମ ଖାଇବା ପରେ ନକଲି ଡାକ୍ତରଙ୍କୁ ପୋଲିସର ଜିମା ଦିଆଯାଇଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗିରଫ ନକଲି ଡାକ୍ତର ଯାଜପୁର ଜିଲ୍ଲା ଅଞ୍ଚଳର ରାଜୀବ ଲୋଚନ ନାୟକ ବୋଲି ଜଣାପଡ଼ିଛି। ମଙ୍ଗଳବାର ଦିନ ଏହି ନକଲି ଡାକ୍ତର ଡାକ୍ତରଖାନାର ଗୁରୁତ୍ୱପୂର୍ଣ୍ଣ ସ୍ତ୍ରୀ ଏବଂ ପ୍ରସୂତି ୱାର୍ଡରେ ବେକରେ ଷ୍ଟେଥୋ ପକାଇ ବୁଲି ବୁଲି ରୋଗୀ ଦେଖୁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ ପାତ୍ରଙ୍କ ନଜରକୁ ଆସିଥିଲା। ସିଡିଏମ୍ଓ ଏନେଇ ସମ୍ପୃକ୍ତ ଯୁବକଙ୍କୁ ଅଧିକ ପଚରାଉଚରା ସହିତ ତାଙ୍କର ପରିଚୟପତ୍ର ମାଗିଥିଲେ। ତେବେ ଯୁବକ ସନ୍ତୋଷଜନକ ଉତ୍ତର ନ ଦେଇପାରିବାରୁ ସେ ଜଣେ ନକଲି ଡାକ୍ତର ବୋଲି ଜଣାପଡ଼ିଥିଲା। ଏନେଇ ପ୍ରବଳ ହୋହାଲ୍ଲା ଆରମ୍ଭ ହୋଇଯାଇଥିଲା। ତେବେ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହେବା ଆଗରୁ ତାଙ୍କୁ ଭଦ୍ରକ ଟାଉନ ଥାନା ପୋଲିସର ଜିମା ଦିଆଯାଇଛି। ଭଦ୍ରକ ଜିଲ୍ଲା ଉଠା ଜଳସେଚନ ଏବଂ ସାଳନ୍ଦୀ କେନାଲ ବିଭାଜନ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା ଯୋଗଦେଇଥିଲେ। ଜିଲ୍ଲାରେ ଉଠା ଜଳସେଚନ ବିଭାଗ ପାଣି ପଞ୍ଚାୟତର କାର୍ଯ୍ୟକ୍ରମ କିପରି ଚାଷୀମାନଙ୍କୁ ଚାଷ କାର୍ଯ୍ୟରେ ସହାୟକ ହୋଇପାରିଛି, ସେ ନେଇ ଅଭିଭାଷଣ ରଖିଥିଲେ ପ୍ରଫୁଲ୍ଲ ଜେନା। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ଜିଲ୍ଲାରେ ସାଳନ୍ଦୀ କେନାଲ ବିଭାଜନ କିପରି ଜିଲ୍ଲାରେ ଚାଷୀମାନଙ୍କୁ ଚାଷ କାର୍ଯ୍ୟରେ ସହାୟକ ହୋଇପାରିଛି ସୂଚନା ଦେଇଥିଲେ। ଜିଲ୍ଲା ଉଠା ଜଳସେଚନ ଏବଂ ସାଳନ୍ଦୀ କେନାଲ ବିଭାଜନର ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା କୃଷି ଗବେଷଣା କେନ୍ଦ୍ରର ବୈଜ୍ଞାନିକ, ଉଦ୍ୟାନବିତ୍ ଏବଂ ଜିଲ୍ଲାର କୃଷି ଭିତ୍ତିକ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇଥିଲେ। ଶେଷରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ଦେବଗଡ଼ କ୍ଷୁଦ୍ର ଜଳସେଚନ ବିଭାଜନ କାର୍ଯ୍ୟାଳୟଠାରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ଅଶୋକ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିବା ସହିତ ପାଣି ପଞ୍ଚାୟତରେ ମହିଳାଙ୍କ ସହଭାଗିତା, ପାଣି ପଞ୍ଚାୟତ ସହଯୋଗରେ ଜଳସେଚନ ସୁବଣ୍ଟନ ଚାଷୀଙ୍କୁ ସୁଦୃଢ଼ କରିପାରିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା 27ଟି ପାଣି ପଞ୍ଚାୟତରେ ଚାଷୀ କିଭଳି ଲାଭବାନ ହୋଇପାରିବେ ସେ ନେଇ ଆଲୋଚନା ହୋଇଛି। ଚାଷୀଙ୍କୁ ବିଭିନ୍ନ ଯୋଜନା ଉପରେ ସଚେତନ କରିବା ପାଇଁ କୃଷି ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ମତ୍ସ୍ୟ ବିଭାଗ ପକ୍ଷରୁ ଖୋଲାଯାଇଥିବା ଷ୍ଟଲକୁ ଅତିଥିଗଣ ଉଦ୍ଘାଟନ କରିଥିଲେ। ଏଥିସହିତ ଛାତ୍ରଛାତ୍ରୀଙ୍କୁ ନେଇ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହିତ ପୁରସ୍କାର ରାଶି ପ୍ରଦାନ କରାଯାଇଛି। କଟକ ଜିଲ୍ଲାର ନିବନ୍ଧନ କାର୍ଯ୍ୟାଳୟ ନିକଟ ହୋଟେଲରେ ଅବକାରୀ ମାଲଖାନାରେ ଅଗ୍ନିକାଣ୍ଡ ଘଟଣା। କଟକ ମହାନଗର ନିଗମକୁ ଜିଲ୍ଲା ପ୍ରଶାସନର ତାଗିଦ। ଏଣିକି କଟକର ସରକାରୀ କାର୍ଯ୍ୟାଳୟ ଲାଗି କୌଣସି ପ୍ରକାର ଝୁମ୍ପୁଡ଼ି ହୋଟେଲ ରହିବ ନାହିଁ। ଏନେଇ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣା ଘଟିବା ପରେ ଅବକାରୀ ବିଭାଗକୁ ଏକ ରିପୋର୍ଟ ମାଗିଛନ୍ତି କଟକ ଜିଲ୍ଲାପାଳ। ଏହି ଘଟଣାକୁ ଗୁରୁତର ସହିତ ନେଇ ଏଭଳି ଘଟଣା ଯେପରି ଆଗକୁ ନ ଘଟିବ ସେ ନେଇ ଆମେ ପ୍ରସ୍ତୁତ ରହିଛୁ ବୋଲି କହିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ସ୍ୱାଇଁ। 2 ଦିନ ପୂର୍ବରୁ କଟକର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ନିକଟରେ ଥିବା ଅବକାରୀ ମାଲଖାନାରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା, ଯେଉଁଥିରେ 3 ଜଣ ବ୍ୟକ୍ତି ଆହତ ମଧ୍ୟ ହୋଇଥିଲେ। ବର୍ଷ ତମାମର ଜବତ ସାମଗ୍ରୀ ସହିତ ଅବକାରୀ ଷ୍ଟୋର ରୁମ୍ରେ ଥିବା ମଦ ଡ୍ରମ୍, ହାଣ୍ଡି, ଡେକ୍ଚି, ସାଇକେଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ପୋଡ଼ି ନଷ୍ଟ ହୋଇଯାଇଥିଲା। ବାଘ ଛାଲ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଝରପୋଖରିଆ ଥାନା ବାଙ୍ଗିରିପୋଷି ନିକଟ ଢାବାରୁ କଲରାପତରିଆ ବାଘ ଛାଲ ଡିଲ୍ ବେଳେ ମାଡ଼ି ବସିଛି ବନ ବିଭାଗ। 8 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ବନ ବିଭାଗ ଟିମ୍ ପଚରାଉଚରା କରୁଛି। ଶିମିଳିପାଳରେ ବାଘକୁ ମାରିବା ପରେ ବାଘ ଛାଲ ଲକ୍ଷାଧିକ ଟଙ୍କାରେ ବାହାର ରାଜ୍ୟକୁ ଡିଲ୍ କରାଯାଉଥିଲା ବିକ୍ରି ପାଇଁ। ତେବେ ବନ ବିଭାଗ ପୋଲିସ ବିଶେଷରୁ ଖବର ପାଇ ଡିଲ୍ ଚାଲିଥିବା ଭଳି ଦୁର୍ବୃତ୍ତଙ୍କ ଉପରେ ଚଢ଼ାଉ କରିଥିଲା। ସେହି ସମୟରେ 8 ଜଣଙ୍କୁ କାବୁ କରି ଅଧିକ ତଥ୍ୟ ପାଇଁ ଚାଲିଛି ପଚରାଉଚରା।
News Flash.